କନ୍ୟା ଖୋଜିଯିବେ ବରପିତା, ମହାଦେବଙ୍କ ପାଇଁ ଖୋଜିବେ କନ୍ୟା, ସାଥିରେ ଯିବେ ସପ୍ତଋଷି। ରାତି ପାହିଲେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ପତରପେଣ୍ଡି ଉତ୍ସବ। କନ୍ୟା ମିଳିବା ପରେ ଶାଳପତ୍ର ବିଡ଼ା ଦେଇ ବିବାହ ସ୍ଥିର ହେବ। ଏଥିପାଇଁ କନ୍ୟା ପକ୍ଷ ମଧ୍ୟରୁ ମଧ୍ୟ ପ୍ରସ୍ତୁତି ସରିଛି।
କାଲି ପତ୍ରପେଢ଼ି ପାଇଁ ଯାହା ଆଜି ଆମକୁ ନନ୍ଦପଡ଼ା କମିଟି ବାଲେ କହିଲେ କି ଆମେ 15ରୁ 17 ଜଣ ଯିବୁ, ସେ ଅନୁସାରେ ଆମେ ବି ସେ ପତ୍ର 1500ରୁ 17 ଜଣ ଡାକିଛୁ। ଆମର ମା ବାପା ହେଲା, ବନ୍ଧୁବାନ୍ଧବ ହେଲା, ଭାଇ ହେଲା, ଆୟୋଜନଟାକେ କେମିତି ସୁରୁଖୁରୁରେ ଆମେ ସମାଧାନ କରିବୁ।
ଏବେ ତ ବାହାଘର ଅଛି, 2 3 ଦିନ 4 ଦିନ ବାକି ଅଛି, ଫିର ପ୍ରସ୍ତୁତି ଚାଲବା ଟିକେ ଟିକେ। ସମସ୍ତଙ୍କୁ ଫୋନରେ ହିଁ କୁହାଯାଇଛି, କାରଣ ଲକଡାଉନ ଲାଗି ତ କିଛି ନିମନ୍ତ୍ରଣ ଛପାଛୁପି ନାଇଁ ହେଇପାରେ। ଆଶା କରିଥିଲେ ନାଇଁ ହେଇପାରିଲା, ସେଇ ହିସାବରେ ଆମେ ବହୁତ ଭଲ କିନା କରମୁ ବୋଲି ଭାବିଥିଲୁ।
ତେବେ କରୋନା କଟକଣା ଯୋଗୁଁ 20 ଜଣରୁ କମ୍ ଲୋକଙ୍କୁ ନେଇ ପତରପେଣ୍ଡି କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ବରପିତା। ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ସବୁ ବର୍ଷ ଧୁମଧାମରେ ପାଳିତ ହୁଏ। ତେବେ ଏଥର ବାଧକ ସାଜିଛି ମହାମାରୀ କରୋନା। ଲକଡାଉନ ଯୋଗୁଁ କୌଣସି ଧାର୍ମିକ ଶୋଭାଯାତ୍ରା ଉପରେ ଅଙ୍କୁଶ ଲାଗିଛି। ତେବେ ସମସ୍ତ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଶୀତଳଷଷ୍ଠୀ କମିଟି ସଦସ୍ୟ।
କିନ୍ତୁ ଏଇ ଜାଗାରେ ସାମାଜିକ ଦୂରତା ରକ୍ଷା କରବାଟା ବହୁତ ଜରୁରୀ ଏ ବୋଲିକରି ଏଇ ବର୍ଷ ସବୁ ଶୋଭାଯାତ୍ରା ଆଉ ବାକି ସବୁ ଯେନ୍ଟା ଇଏ ହେସି ସବୁକେ ବନ୍ଦ କରାହେଇଛେ ଲୋକଙ୍କର ଇଏ ସ୍ୱାସ୍ଥ୍ୟକେ ଦୃଷ୍ଟିରେ ରଖିକରି। ଆଉ ତାର ସାଙ୍ଗେ କିନ୍ତୁ ଯେହେତୁ ଧର୍ମ ରକ୍ଷା ଆଉ ବିଧି ରକ୍ଷାଟା ଜରୁରୀ ଏ, ସେତ୍କିରେ ହିଁ ଖାଲି କାମଟାକେ ମାନେ କରବାର୍ ଲାଗି ବିଚାର କରାହେଇଛି।
ଆସନ୍ତାକାଲି ଶୀତଳଷଷ୍ଠୀର ପତରପେଣ୍ଡି ଉତ୍ସବ। ତେବେ କରୋନା ମହାମାରୀ ପାଇଁ ଶୀତଳଷଷ୍ଠୀ ଯାତ୍ରା ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ପ୍ରଶାସନିକ କଟକଣା ଯୋଗୁଁ ଆସନ୍ତାକାଲି କେବଳ 15ରୁ 17 ଜଣ ମଧ୍ୟରେ ପତରପେଣ୍ଡି ଉତ୍ସବ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାହେଇଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।